ଗତ ବିଳମ୍ବିତ ରାତିରେ ବମିଖାଲ ଓଭରବ୍ରିଜ୍ ତଳେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାର ଚାଳକର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କାର୍‌ଟି ଭାଙ୍ଗି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକେ ଚାଳକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ତାଙ୍କୁ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ, ରାତି ପ୍ରାୟ 12:30 ବେଳେ OD 02 AT 2061 number ବିଶିଷ୍ଟ ବଲେନୋ କାରଟି ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଦ୍ରୁତଗତିରେ ଯାଉଥିଲା। ବମିଖାଲ ଓଭରବ୍ରିଜ୍ ତଳେ କାରଟି ଏକ ବିଦ୍ୟୁତ୍ ପୋଲରେ ବାଡ଼େଇ ହୋଇଯାଇଥିଲା। ଦୁର୍ଘଟଣା ପରେ କାର ତିନି ଗଡ଼ା ଦେଇ ରାସ୍ତାରେ ପଡ଼ିଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏଥିରେ କାରଟିର ସମ୍ମୁଖ ପୁରା ଭାଙ୍ଗି ଯାଇଥିବା ସହ କାରର ଛାତ ପୁରା ଉଡ଼ିଯାଇଥିଲା। ଗାଡ଼ି ଭିତରେ ଚାଳକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ।
ରସୁଲଗଡ଼ କୋଚିଲାଖାଇ ମାର୍କେଟ ଭିତରେ ମୁଁ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଫେରିବା ଅବସ୍ଥାରେ ଦେଖିଲା ବେଳକୁ କାର୍ଟି ଆପଣ ଏମିତି ଦୁର୍ଘଟଣା ହେଇଛି। ରୋଗୀ ସେତେବେଳକୁ ଆପଣ ମେଡ଼ିକାଲ କ'ଣ ନେଇଯାଇଛନ୍ତି।
ସେ ବଞ୍ଚିଛି ନା ମରିଯାଇଛି?
କହୁଛନ୍ତି ବଞ୍ଚିଛି ଥିଲା, ନେଇଯାଇଛନ୍ତି ମେଡ଼ିକାଲ। ଯାହା ହେଇଥିବ ଭଗବାନଙ୍କ।